ବାବୁମାନେ ମୋ ପାଇଁ ଗୋଟିଏ ପ୍ରଶ୍ନ ରଖିଛନ୍ତି।
ଲମ୍ବା ଚଉଡ଼ା ପ୍ରେମ ଚିଠା।
ରାତି ଅର୍ଧରେ ପ୍ରୀତି ଶେଷରେ ବୋଉ ମନକଲା ଶଶୁର ଠାରେ।
ହଇ।
ନାତୁଣୀ।
କେମିତିଆ କଥା ଯାହା କହୁଛ ତମେ? ଏଇଟା ପୁରାଣ ପାଠ କହିବାକୁ ଆସୁଛ ନା ଏଇଟା?
ଏ ନାତୁଣୀ, ବାଉଁଶ ପତର ସରୁଲ ମୋର ଝାଇଁ ଝୁମୁରୁ।
ମୋର ଅଣ୍ଡାଳ ନାହିଁ, ମୋର ଏଇଟା ଦବିଗଲାଣି, ଦେଖୁଛ ନା?
କାହିଁକି ମନ ତୁ ମାରୁଲ ମୋର ଝାଇଁ ଝୁମୁରୁ? ବାଉଁଶ ପତର ସରୁଲ ମୋର ଝାଇଁ ଝୁମୁରୁ, କାହିଁକି ମନ ତୁ ମାରୁଲ ମୋର ଝାଇଁ ଝୁମୁରୁ? ମନ ତୁମାର ନା ଗୁମାନ କରନା, ମନ ତୁମାର ନା ଗୁମାନ କରନା, ନେଇଯିବି ତୋତେ ପୁରୀ ଲୋ, ଆଜ ନାଟୁଟା ସରୁ। ବାଉଁଶ ପତର ସରୁଲ ମୋର ଝାଇଁ। ଏଣୁ ମନ କର୍ଣ୍ଣ ଦେଇ ଶୁଣ।
ଆହା।
ମୋର ସୁଧି ଜାନ, ଯାହା ପଚାରି ଅଛ ପୁଣି ସୁନ୍ଦର ଆଖ୍ୟାନ।
ଆଚ୍ଛା।
ଏଣୁ ଧର୍ମଙ୍କର ବୀର୍ଯ୍ୟ ଜାତ ଯେବଣ ଯୁଧିଷ୍ଠି କଡ଼ଲେ ଉଟାଇଲେ ହେଲେ ଉଟାଏ ସୃଷ୍ଟି।
ଆଚ୍ଛା।
ବୋକଦର ବୀର ଜାତ ପବନର ବ୍ରିଜେ ହସ୍ତେ ଗଦା ଧରିଥିଲେ ତ୍ରାସ ଦେବରାଜେ। ଇନ୍ଦ୍ରଙ୍କର ବ୍ରିଜେ ଜାତ ଯେବଣ ଫାଲଗୁନି ଏକ ନାରାତେ ତ୍ରୈଲୋକ୍ୟ ପାରଇ ସେ ଜିଣି। ତାହାଙ୍କର ଅନୁଜ ଯେ ନକୁଳ ବୋଲି କହି ଆକାଶରେ ପାଟ ଅଛି ସେ ଅଶ୍ୱିନୀ ତନୟୀ।
ଆଚ୍ଛା।
ତାହାଙ୍କର ଅନୁଜ ଯେ ନାମ ସହଦେବ, ଭୂତ ଭବିଷ୍ୟତ ପୁଣି ସଭାରେ କହିବ। ଭାଇ ଦ୍ରୌପଦୀ ପୁରକୁ ପୁଣି ଯେ ପାଞ୍ଚ ଜଣ କଣ୍ଟ କରି ଯାଉ ଅଛନ୍ତି ପୁଣି 5 ଦିନ।
ଆହା।
ଗୋଟିଏ ଭାଇରି ପଡ଼ିଛି ପୁଣି 5 ଦିନ, ପାଞ୍ଚ ପଞ୍ଚା 25 ଯାଉଛି ହୋଇଣ।
ଆହା।
ସୁଦ ସ୍ନାନରେ ବିତୁ ଅଛି ପୁଣି 5 ଦିନ। ଏହିପରି ଯୁଧିଷ୍ଠିର କରିଛନ୍ତି ନିୟମ। ଏଣୁ ଭୀମସେନର ପୁଣି ପଡ଼ିଅଛି ପାଳି, ଦ୍ରୌପଦୀ ପୁରକୁ ପୁଣି ହେ ଯାଇଛନ୍ତି ଭାଳି।
ଆହା।
ଇଏ ତ ବୈଶାଖ ମାସ, ଦ୍ରୌପଦୀ ପାଶକୁ ଯାଇଛନ୍ତି ପବନର ସୁତ।
ଆହା।
ଏଣେ ଦ୍ରୌପଦୀ ସାଙ୍ଗରେ ଯେ କରିଲେ ପ୍ରେମ, ଦ୍ରୌପଦୀ ସହିତ ଆଜ୍ଞା କରିଲେ ପ୍ରେମ।
ଆଚ୍ଛା।
ଭୀମର ପ୍ରେମ ପୁଣି ଗାଢ଼ ଆଲିଙ୍ଗନ, ବହୁତ କଷ୍ଟରେ ସହିଲେ ପୁଣି ଯେ ଦ୍ରୌପଦୀ।
ଆହା।
ସେଦିନ ଦ୍ରୌପଦୀ ଅଙ୍ଗରୁ ଝାଳ ବହିଲାଟି।
ଆହା ଆହା।
ଝାଳ ବହିବାରୁ ଶାନ୍ତ, ଝାଳ ବହିବାରୁ ଅଶାନ୍ତି ହୋଇଲେ ଦ୍ରୌପଦୀ। ସେଦିନ ପବନକୁ ଚିନ୍ତା କରିଲେ ମାରୁତି।
ଆହା।
ଆହେ ପିଅର, ଆହେ ଶ୍ୱଶୁର, ଅମୃତ ବାୟୁ ବହି ଯାଉ ଶରୀରେ ମୋହର।
ଆହା।
ବହୁ ଚିନ୍ତା କରିବାର ଜାଣିଲେ ପବନ, ମନ୍ଦ ମନ୍ଦ ମଧିରରେ ପୁଣି ଗଲେ ବହିଣ।
ସେଦିନ ଶାନ୍ତ ହୋଇଲେ ପୁଣି ସତୀ ଦ୍ରୌପଦୀ।
ଆହା।
ଏଣୁ ରାତି ଅଧରେ ପ୍ରୀତି ଶେଷରେ ବୋହୂ ମନକଲା ଶଶୁର ଠାରେ। ବୋହୂ ହେଲେ ଦ୍ରୌପଦୀ, ଶ୍ୱଶୁର ପବନ ଦେବତା। ପବନ ଠାରୁ ଭୀମ ପୁଅ ଜନ୍ମି ଅଛି ଏକା। ଆଉ ପାଇଲା କି ତବ ମତି କାଳିଆ ହାତୀ, ଆଜ ପାଇଲା କି ତବ।